ଆଜିକାଲି ତମର ଯୋଉ ସୁନ୍ଦରୀ ଭଉଣୀମାନେ ସବୁ କଲେଜ ଯାଉଛ ସ୍କୁଟି ଚଢି, ମାନୁନାହ ଗୁରୁ ଦେବତା।
ଆଚ୍ଛା।
ଗୁରୁ ଯଦି ମ୍ୟାଡାମ ପାଉନା ମାଗିଲେ କାହିଁ ପଡୁଛି ଏତେ ଚିନ୍ତା?
ଅଭିଯୋଗ ପରେ ବି ଆଜ୍ଞା, ଅଭିଯୋଗ ପରେ ବି ଆସାମୀ ତାର କଲର ଟେକି ବୁଲୁଛି।
ଆପଣା ଷ୍ଟାଇଲ।
ଆପଣା ଷ୍ଟାଇଲ, ଷ୍ଟାଇଲରେ ନିଆଁ ଲାଗୁ। ଅଭିଯୋଗ ପରେ ବି ଆସାମୀ ତାର କଲର ଟେକି ବୁଲୁଛି, କିନ୍ତୁ ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନ ତାର ହାରୁଛି।
ଆରେ, ଜୀବନ ହାରିବା ଅଟେ ମହାପାପ, ଇଏ ହେଉଛି ତମ ଭଉଣୀମାନଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ହେଉଛି ଝିଅମାନଙ୍କର ଆଜ୍ଞା ସ୍ୱଭାବ। ହେଲେ ମ୍ୟାଡାମ, ଆଜିକାଲି ତମ ସୁନ୍ଦରୀ ଭଉଣୀମାନେ 21 ଡ୍ରେସ ପିନ୍ଧି ଜଙ୍ଘ ଦେଖାଇ କାହିଁ ବଢାନ୍ତି ଟୋକାଙ୍କ ଭାବ?
What do you mean?
I mean to say, ଫସଲ କ୍ଷେତରୁ ବାଡ଼ କାଢି ଦେଇ ମୁକ୍ତ କରିଦେଲ ଗଣ୍ଡକୁ, ସମ୍ଭାଳି ପାରିବ ତ ଆଜିକାଲି ଏ ବାର ବୁଲା ଷଣ୍ଢକୁ?
ଆଚ୍ଛା, ତମେ କଣ କହିବାକୁ ଚାହୁଁଛ? ତମେ ଷଣ୍ଢ?
ଏଇ, ଏ ଷଣ୍ଢକୁ ଆୟତ ଭିତରେ ରଖିବାର କ୍ଷମତା ତମ ପାଖରେ ନାହିଁ।
ଆୟତ? ଆରେ, ଆୟତ ଭିତରେ ରହିବାର କ୍ଷମତା ଯଦି ତୁମଠି ଥାନ୍ତା, ଆରେ ଆୟତ ଭିତରେ ରହିବାର କ୍ଷମତା ଯଦି ତୁମଠି ଥାନ୍ତା, ତାହେଲେ ଓଡ଼ିଶା ମାଟିରେ କୋଉଠି ବି ଗୋଟେ ଅନାଥ ଆଶ୍ରମଟିଏ ନଥାନ୍ତା।
ଆଜ୍ଞା, ବାହା ହେଇସାରିବା ପରେ ଏଇ ଝିଅମାନେ ଯଦି ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ମାଟିରେ ନୁହଁ ଆଜ୍ଞା, ଭାରତ ବର୍ଷରେ ବି କୋଉଠି ଗୋଟାଏ ବୃଦ୍ଧାଶ୍ରମ ନଥାନ୍ତା।
ଆରେ, ତମରି ଭଳି ପୁଅମାନଙ୍କ ପାଇଁ ଯଦି ଏଠି ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ତମ ନାରୀ ଜାତି ପାଇଁ ଯଦି ଲୋଡ଼ା ହୁଏ ଏଠି ବୃଦ୍ଧାଶ୍ରମ, ଏମାନଙ୍କୁ ଆଜ୍ଞା ପିଠ ଖୋଲି ନିଜ ଜୋତା। Hey, you! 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 ଆଜ୍ଞା, ଏମାନେ ପାଖରେ ଶୁଅନ୍ତି, କାନରେ କୁହନ୍ତି। ଆତ୍ମହତ୍ୟାର ଧମକ ଦେଇ ବାପା ମା ମାନଙ୍କ ପାଖରୁ ଆମରି ଭଳି ପୁଅଙ୍କୁ ଏମାନେ ଛଡ଼େଇ ନିଅନ୍ତି।
ତମେ କାହିଁ ସହୁଛ କି? ଆଁ? ଆମେ କହୁଛୁ
ଚାନ୍ସ ମିଳିଲେ ସମସ୍ତେ ନେଇଯିବେ।